ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଏହି ସୁଦିନରେ ପ୍ରଭୁ ଆପଣଙ୍କର ମୋତେ ଏ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ଉପସ୍ଥିତି ମଧ୍ୟରେ ଉପସ୍ଥିତ ହେବା ପାଇଁ। ଏହା କେବଳ ତାଙ୍କର ଅନୁଗ୍ରହ, ତାଙ୍କର ଦୟା, ତାଙ୍କର ଆଶୀର୍ବାଦ, ଯଦ୍ୱାରା କି ଆଜି ଆମେ ତାଙ୍କର ଉପସ୍ଥିତି ମଧ୍ୟରେ ଆମେ ରହିଅଛୁ। ଆଜି ଯେତେ ଜଣ ଅଛନ୍ତି, ମୁଁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ପୁଣି ଥରେ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆପଣମାନେ ସମସ୍ତେ ଏଠିକୁ ଆସିଅଛନ୍ତି ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବା ନିମନ୍ତେ। ବିଶେଷ କରି ମୁଁ ଧନ୍ୟବାଦ ଦିଏ ଆମେ ଟିଭି ଚ୍ୟାନେଲ ଉଦ୍ୟୋକ୍ତା ଭାଇ କେଶବ, ଯେଉଁ ତାଙ୍କର ପରିଶ୍ରମ କରୁଅଛନ୍ତି ଏ ଆମେ ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ବିଭିନ୍ନ ସ୍ଥାନକୁ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ସେମାନଙ୍କ ନିମନ୍ତେ। ସେମାନଙ୍କୁ ମଧ୍ୟ ମୋର ହୃଦୟର କୃତଜ୍ଞତା ଜଣାଏ। ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ଶାସ୍ତ୍ରର ଅଧ୍ୟୟନ କରିବା। ଯୋହନ ଲିଖିତ ସୁସମାଚାର ତାର 18 ପର୍ବ 13 ପଦରୁ 24 ପଦ ଯାଏ। ତହିଁରେ ଏମନ୍ତ ଲେଖାଯାଏ, ଯୀଶୁକୁ ବାନ୍ଧି ପ୍ରଥମେ ହାନାଙ୍କ ନିକଟକୁ ଘେନିଗଲେ, କାରଣ ସେ ସେହି ବର୍ଷର ମହାଯାଜକ କୟାଫାଙ୍କ ଶ୍ୱଶୁର ଥିଲେ। ଲୋକ ସାଧାରଣଙ୍କ ନିମନ୍ତେ ଜଣେ ମରିବା ମଙ୍ଗଳଜନକ ବୋଲି ଯିହୁଦୀମାନଙ୍କୁ ଯେ ପରାମର୍ଶ ଦେଇଥିଲେ, ଏ ସେଇ କୟାଫା। ସିମୋନ ପିତର ଆଉ ଜଣେ ଶିଷ୍ୟ ଯୀଶୁଙ୍କ ପଛେ ପଛେ ଯାଉଥିଲେ। ସେ ଶିଷ୍ୟ ମହାଯାଜକଙ୍କର ପରିଚିତ ଥିଲେ ଓ ଯୀଶୁଙ୍କ ସହିତ ମହାଯାଜକଙ୍କର ପ୍ରାଙ୍ଗଣରେ ପ୍ରବେଶ କଲେ। କିନ୍ତୁ ପିତର ବାହାରେ ଦ୍ୱାର ନିକଟରେ ଠିଆ ହୋଇ ରହିଲେ। ଅତଏବ ସେହି ଯେଉଁ ଅନ୍ୟ ଶିଷ୍ୟ ମହାଯାଜକଙ୍କ ପରିଚିତ ଥିଲେ, ସେ ବାହାରକୁ ଯାଇ ଦ୍ୱାର ରକ୍ଷିକାଙ୍କୁ କହି ପିତରକୁ ଭିତରକୁ ଆଣିଲେ। ସେଥିରେ ସେହି ଦ୍ୱାର ରକ୍ଷିକା ଦାସୀ ପିତରକୁ କହିଲା, ତୁମେ ମଧ୍ୟ କଣ ଏଇ ଲୋକର ଶିଷ୍ୟମାନଙ୍କ ମଧ୍ୟରେ ଜଣେ ନୁହଁ? ସେ କହିଲେ, ମୁଁ ନୁହେଁ। ଶୀତ ହେତୁ ଦାସ ଓ ପଦାତିକମାନେ ଅଙ୍ଗାର ଡାଳି ସେଠାରେ ଠିଆ ହୋଇ ନିଆଁ ପୋଉଥିଲେ। ପିତର ମଧ୍ୟ ସେମାନଙ୍କ ସାଙ୍ଗରେ ଠିଆ ହୋଇ ନିଆଁ ପୋଉଥିଲେ। ଇତିମଧ୍ୟରେ ମହାଯାଜକ ଯୀଶୁଙ୍କ ତାହାଙ୍କ ଶିଷ୍ୟମାନଙ୍କ ବିଷୟରେ, ତାହାଙ୍କ ଶିକ୍ଷା ସମ୍ବନ୍ଧରେ ପଚାରିଲେ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ମୁଁ ଜଗତ ନିକଟରେ ପ୍ରକାଶରେ କଥା କହିଅଛି, ଯେଉଁଠାରେ ସମସ୍ତ ଯିହୁଦୀ ଏକତ୍ର ହୁଅନ୍ତି। ଏପରି ସମାଜଗୃହ ଓ ମନ୍ଦିରରେ ମୁଁ ସର୍ବଦା ଶିକ୍ଷା ଦେଇଅଛି। ମୁଁ ଗୋପନରେ କିଛି କହିନାହିଁ। ମୋତେ କାହିଁକି ପଚାରୁଅଛନ୍ତି? ମୁଁ ସେମାନଙ୍କୁ କ'ଣ କହିଅଛି? ଯେଉଁମାନେ ଶୁଣିଅଛନ୍ତି ସେମାନଙ୍କୁ ପଚାରନ୍ତୁ। ଦେଖନ୍ତୁ, ମୁଁ ଯାହା ଯାହା କହିଅଛି ସେମାନେ ସେସବୁ ଜାଣନ୍ତି। ସେ ଏହା କହିବାରୁ ପଦାତିକମାନଙ୍କ ମଧ୍ୟରୁ ପୋଖରେ ଠିଆ ହୋଇଥିବା ଜଣେ ଯୀଶୁଙ୍କୁ ଚାପୁଡ଼ା ମାରି କହିଲା, ତୁ ମହାଯାଜକଙ୍କୁ ଏପରି ଉତ୍ତର ଦେଉଅଛୁ? ଯୀଶୁ ତାକୁ ଉତ୍ତର ଦେଲେ, ଯଦି ମୁଁ ମନ୍ଦ କହିଲି, ତାହେଲେ ମନ୍ଦର ପ୍ରମାଣ ଦିଅ, କିନ୍ତୁ ଯଦି ଭଲ କହିଲି, ତାହେଲେ କାହିଁକି ମୋତେ ମାରୁଅଛ? ସେଥିରେ ହାନା ତାହାକୁ ବନ୍ଧା ହୋଇଥିବା ଅବସ୍ଥାରେ ମହାଯାଜକଙ୍କ କୟାଫାଙ୍କ ନିକଟକୁ ପଠାଇଦେଲେ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଏ ବାକ୍ୟ ବୁଝିବା ନିମନ୍ତେ ପ୍ରଭୁ ତୁମେ ଆମକୁ ସାହାଯ୍ୟ କର, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର ପିତା। ଏ ବାକ୍ୟ ଆମମାନଙ୍କ ନିମନ୍ତେ ଅନେକ ଆଶୀର୍ବାଦ ଆଣିବ ବୋଲି ପ୍ରାର୍ଥନା କରୁଛି। ମୋ ପ୍ରତି ମୋତେ ତୁମେ ଦୃଷ୍ଟିପାତ କର, ମୋତେ ତୁମେ ସମ୍ପୂର୍ଣ୍ଣ ଲୁଚାଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରି ମୋର ମୁଖ ଦେଇ ତୁମେ କଥା କୁହ ପିତା, ଯେପରି ପ୍ରଭୁ ଏଇ ବାକ୍ୟ ପ୍ରତ୍ୟେକ ଶ୍ରୋତା ନିମନ୍ତେ ଆଶୀର୍ବାଦର କାରଣ ହେବ, ପ୍ରତ୍ୟେକଙ୍କୁ ସ୍ପର୍ଶ କରିବ। ଏ ବାକ୍ୟ ଦ୍ୱାରା ଆମେ ପ୍ରତ୍ୟେକ ଆଶୀର୍ବାଦ ପ୍ରାପ୍ତ ହୋଇ ଅନେକଙ୍କର ଆଶୀର୍ବାଦର କାରଣ ହେବୁ, ସେପରି ତୁମେ ଆମକୁ ସାହାଯ୍ୟ କର ପିତା। ତୁମେ ଆମ ସଙ୍ଗରେ ରୁହ। କେବଳ ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଭିକ୍ଷା ମାଗୁଛୁ, ଆମେନ୍। ଆଜି ଆମେ ଦେଖିଅଛୁ ଏ ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ। ଏ ଗୁଡ୍ ଫ୍ରାଇଡେରେ ପ୍ରତ୍ୟେକ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ପ୍ରଭୁଙ୍କ ବାକ୍ୟକୁ ଆମେ ଧ୍ୟାନ କରିଥାଉ।
ନିମନ୍ତେ ସେ କି ପ୍ରକାର ଭାବରେ ସମସ୍ତ ବିଷୟକୁ ସହ୍ୟ କଲେ, ନିର୍ଯାତନା ପାଇଲେ, ନୀରବ ମେଷ ପରି କ୍ରୁଶରେ କ୍ରୁଶାର୍ପିତ ହୋଇ ଏ ଛାର ମନୁଷ୍ୟର ପରିତ୍ରାଣ କାର୍ଯ୍ୟ ସାଧନ କଲେ। ତେଣୁ ପ୍ରଭୁଙ୍କ ନାମ ଧନ୍ୟ ହେଉ। ଯୀଶୁ ଯେଉଁ ସମୟରେ ଜଗତ ମଧ୍ୟକୁ ଆସିଲେ, ସେ ଅନେକ କାର୍ଯ୍ୟ କଲେ, ଅନେକ ଆଶ୍ଚର୍ଯ୍ୟ କର୍ମ କଲେ, ଅନେକ ଶିକ୍ଷା ଦେଲେ, ଅନେକ ତାଙ୍କର ପଛେ ପଛେ ଚାଲିଲେ। ଏଠି ପ୍ରଶ୍ନ ଉଠେ, ବଧ କରିବା ବିଷୟ ମନ୍ତ୍ରଣା କେବେ ଆରମ୍ଭ ହୋଇଥିଲା? ଯୀଶୁକୁ କେବେ ବଧ କରିବା ନିମନ୍ତେ ମନ୍ତ୍ରଣା କଲେ ତାଙ୍କର ଶତ୍ରୁମାନେ? ଆମେ ଏଠି ଦେଖୁ, ଯୋହନ ଲିଖିତ ସୁସମାଚାର ତାର 11 ପର୍ବରେ ବେଥନୀ ନିବାସ ଲାଜାର ଯେତେବେଳେ ମୃତ୍ୟୁବରଣ କଲେ, ଆଉ ଯୀଶୁ ସେ ବେଥନୀ ନିବାସ ଲାଜାରଙ୍କ ନିକଟକୁ ଯାଇ ଲାଜାରଙ୍କ ମୃତ୍ୟୁରୁ ଜୀବନ ଦେଲେ। ଆଉ ସେଠି ଲେଖାଯାଏ, ଯୋହନ ଲିଖିତ ସୁସମାଚାର ତାର 11 ପର୍ବ 45 ପଦରେ, ଯିହୁଦୀମାନଙ୍କ ମଧ୍ୟରୁ ଅନେକ, ଅର୍ଥାତ୍ ଯେଉଁମାନେ ମରିୟମଙ୍କ ନିକଟକୁ ଆସୁଥିଲେ ଓ ଯୀଶୁଙ୍କ କର୍ମ ଦେଖିଥିଲେ, ସେମାନେ ତାହାଙ୍କଠାରେ ବିଶ୍ୱାସ କଲେ। Some of the Jews went away to Pharisees. ସେମାନଙ୍କ ମଧ୍ୟରୁ କେହି କେହି ଫାରୁସୀମାନଙ୍କ ନିକଟକୁ ଯାଇ ଯୀଶୁ ଯାହା ଯାହା କହିଥିଲେ, ସେହି ସବୁ ସେମାନଙ୍କୁ ଜଣାଇଲେ। ଯେତେବେଳେ ଏ ବିଷୟ ସେମାନେ ଜାଣିଲେ ଫାରୁସୀମାନେ, ସେଥିରେ ପ୍ରଧାନ ଯାଜକ ଫାରୁସୀମାନେ ଗୋଟେ ମହାସଭା ଆହ୍ୱାନ କଲେ, ଆମେମାନେ କଣ କରୁଛୁ? ଏ ଲୋକ ତ ଅନେକ ଆଶ୍ଚର୍ଯ୍ୟ କର୍ମ କରୁଅଛି। 48 ପଦରେ ଲେଖାଯାଏ, ଯୋହନ 11 ପର୍ବ 48 ପଦରେ, ଯଦି ଆମେମାନେ ତାହାକୁ ଏପରି ଛାଡ଼ିଦେବୁ, ତାହେଲେ ସମସ୍ତେ ତାହାଠାରେ ବିଶ୍ୱାସ କରିବେ ଆଉ ରୋମୀୟମାନେ ଆସି ଆମମାନଙ୍କର ଏହି ସ୍ଥାନ ଓ ଜାତିକୁ ଉଭୟକୁ ନଷ୍ଟ କରିଦେବେ। ସେହି ଦିନଠାରୁ, 53 ପଦରେ ଲେଖାଯାଏ, ଯୋହନ ଲିଖିତ ସୁସମାଚାର ତାର 11 ପର୍ବ 53 ପଦରେ, ସେହି ଦିନଠାରୁ ସେମାନେ ତାହାଙ୍କୁ ବଧ କରିବା ନିମନ୍ତେ ମନ୍ତ୍ରଣା କଲେ। ସେହି ଦିନଠାରୁ ଆରମ୍ଭ ହେଲା ମନ୍ତ୍ରଣା, ଚକ୍ରାନ୍ତ ଚଳେଇଲେ କି ପ୍ରକାର ଭାବରେ ଯୀଶୁଙ୍କୁ ବଧ କରିବେ। ଯୀଶୁଙ୍କର ମୃତ୍ୟୁର ସେମାନେ ଅପେକ୍ଷା କଲେ। ମୋର ପ୍ରିୟ ବନ୍ଧୁ, ଆଜି ଆମେ ଦେଖୁ, ଏଠି ଆମେ ଯୀଶୁଙ୍କର ଏଇ ମନ୍ତ୍ରଣା, ଯୀଶୁଙ୍କର ମୃତ୍ୟୁ ନିମନ୍ତେ ଯେଉଁ ମନ୍ତ୍ରଣା ଚାଲିଥିଲା, ଆଉ ଯୀଶୁକୁ ଯେତେବେଳେ ଆରେଷ୍ଟ କଲେ, ଯୀଶୁକୁ ଯେତେବେଳେ ନିର୍ଯାତନା ଦେଲେ, ଯୀଶୁକୁ ଯେତେବେଳେ କ୍ରୁଶରେ ବିଦ୍ଧ କଲେ, ଅନେକଙ୍କର ଅନେକ ଭୂମିକା ରହିଅଛି, ଯାହାକି ବର୍ତ୍ତମାନ ସମୟ ପାଇଁ ଚିନ୍ତା କରିବାର ଆବଶ୍ୟକତା ରହିଛି। ଅନେକଙ୍କର ଅନେକ ଭୂମିକା ରହିଛି। ଆମେ ଯଦି ପ୍ରଥମରେ ଦେଖିବା 12 ଗୋଟି ଶିଷ୍ୟ ମଧ୍ୟରୁ ଯିହୁଦାଙ୍କ ବିଷୟରେ, ସେ ଜଣେ ସୌଭାଗ୍ୟ ଲାଭ କରିଥିଲେ 12 ଜଣଙ୍କର ମଧ୍ୟରୁ ଜଣେ ଶିଷ୍ୟ ହେବା ପାଇଁ, କିନ୍ତୁ ସେଇ ବିଷୟ ସେ ଧରିପାରିଲେ ନାହିଁ ଶେଷ ପର୍ଯ୍ୟନ୍ତ। ମାଥିଉ ଲିଖିତ ସୁସମାଚାର 10 ପର୍ବ 4 ପଦରେ ପ୍ରଥମରେ ତାଙ୍କର ନାମ ସେଠି ଉଲ୍ଲେଖ କରାଯାଇଛି। ଆଉ ପ୍ରେରିତ 1 ପର୍ବ 24 ପଦରେ ମଧ୍ୟ ଇସ୍କରିୟୋତ ଯିହୁଦାଙ୍କର ବିଷୟରେ ଲେଖାଯାଏ। ମାଥିଉ 27 ପର୍ବ 1 ପର୍ବ 1 ପଦରୁ 5 ପଦରେ, ଯୀଶୁ ପ୍ରାଣ ଦଣ୍ଡାଜ୍ଞା ପାଇଅଛନ୍ତି ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗଙ୍କ ନିକଟକୁ ସେହି 30 ଗୋଟି ରୌପ୍ୟ ମୁଦ୍ରା ଫେରାଇ ଆଣି କହିଲା, ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। ଏଇ ଜଣେ 12 ଜଣଙ୍କ ଶିଷ୍ୟ ମଧ୍ୟରୁ ଜଣେ, ଯିଏକି ତା ଜୀବନରେ ଗୋଟେ ଲୋଭ ଆସିଲା, ପଇସା ପତ୍ର ପାଇଁ ଧନର ଲୋଭ ଆସିଲା, ଆଉ କି ଉପାୟରେ ତାହାକୁ ପ୍ରଧାନ ଯାଜକ ସେନାପତିଙ୍କ ହସ୍ତରେ ସମର୍ପଣ କରିବ, ଏ ବିଷୟରେ ସେ ଚିନ୍ତା କଲା। ଆଉ ଯେତେବେଳେ ଆମେ ଦେଖୁ ଲୂକ ଲିଖିତ ସୁସମାଚାର ତାର 22 ପର୍ବ 4ରୁ 5 ପଦରେ, କି ଉପାୟରେ ତାହାକୁ ପ୍ରଧାନ ଯାଜକ ଓ ସେନାପତିଙ୍କ ହସ୍ତରେ ସମର୍ପଣ କରିପାରେ, ତାହା ସେ ସେମାନଙ୍କ ସହିତ ପରାମର୍ଶ କଲା। ସେଥିରେ ସେମାନେ ଖୁସି ହେଲେ, ଆନନ୍ଦିତ ହେଲେ, ତାହାକୁ ଟଙ୍କା ଦେବା ପାଇଁ ଚୁକ୍ତି କଲେ।
ଏଇ ଯିହୁଦା ଇସ୍କାରିୟୋତ ଯିହୁଦାଙ୍କ ବିଷୟରେ ଯେତେବେଳେ ଆମେ ଦେଖୁ, ଯେତେବେଳେ ଯୋହନ ଲିଖିତ ସୁସମାଚାର ଆମେ ପାଠ କରିବା 12 ପର୍ବରେ 1 ପଦରୁ 6, ବେଥନିଆରେ ମରିୟମ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗାଇ ଆପଣା କେଶରେ ପାଦ ପୋଛି ଦେଲେ। ଏଥିରେ ସେ ପ୍ରତିବାଦ କଲା। ଏଇ ଯିହୁଦା ଯେହେତୁ ସେ ଟଙ୍କା ସେ ରଖୁଥିଲେ, ଟ୍ରେଜରର ଭାବରେ କାର୍ଯ୍ୟ କରୁଥିଲେ, ଏଥିରେ ସେ ପ୍ରତିବାଦ କଲା, କହିଲା ଏଇ ତୈଳ 150 ଟଙ୍କାରେ ବିକ୍ରି କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆ ନଗଲା? ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲେ ତାହା ନୁହେଁ ମୋର ପ୍ରିୟ ବନ୍ଧୁଗଣ। 6 ପଦରେ ଲେଖାଯାଏ ସେ ଜଣେ ଚୋର, ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ରଖାଯାଇଥିଲା ତାହା ସେ ଚୋରି କରି ନେଇଯାଉଥିଲା ବୋଲି ଲେଖାଯାଏ। ସେ ଟଙ୍କାର ଲୋଭରେ ଥିଲା। ପ୍ରଥମ ତୀମଥି 6 ପର୍ବ 10 ପଦରେ ଲେଖାଯାଏ, ଧନ ଲୋଭ ସମସ୍ତ ଅନର୍ଥର ମୂଳ ଅଟେ। ଧନ ଲୋଭ ସମସ୍ତ ଅନର୍ଥର ମୂଳ ଅଟେ। ଧନ ସମସ୍ତ ଅନର୍ଥର ମୂଳ ନୁହେଁ, ଧନ ଲୋଭ ହିଁ ସମସ୍ତ ଅନର୍ଥର ମୂଳ ଅଟେ। ଆଉ ସେ ଧନ ପାଇଁ ଫାରସୀମାନଙ୍କ ନିକଟକୁ ଗଲେ, ପ୍ରଧାନ ଯାଜକମାନଙ୍କ ନିକଟକୁ ଗଲେ, ସେନାପତିମାନଙ୍କ ନିକଟକୁ ଗଲେ, କି ପ୍ରକାର ଭାବରେ ଯୀଶୁକୁ ଧରେଇଦେବେ ଆଉ ସେ ଟଙ୍କା ପାଇବେ। ଯେତେବେଳେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି ବୋଲି କୁହାଗଲା, ଯେତେବେଳେ ସେ ଜାଣିଲେ ଯିହୁଦା, ସେ ଆଣିକି ଟଙ୍କା ଫେରେଇ ଦେଉଛନ୍ତି, ମୁଁ ଏକ ନିର୍ଦ୍ଦୋଷ ରକ୍ତ ସମର୍ପଣ କରିଛି, ପାପ କରିଛି, ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରିକି ପାପ କରିଛି। ଇଏ ହେଉଛି ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ। ଅନେକ ସମୟରେ ଆମେମାନେ ମଧ୍ୟ ଧନ ଲୋଭରେ ଏତେ ଆସକ୍ତ ହୋଇଯାଇଥାଉ, ଯୀଶୁକୁ ମଧ୍ୟ ଅନ୍ୟଠାରେ ଆମେ ସମର୍ପଣ କରିଦେଇଥାଉ, ତାଙ୍କର ଆଇଡେଣ୍ଟିଟିକୁ ଆମେ ବିନାଶ କରିଥାଉ, ନଷ୍ଟ କରିଦେଇଥାଉ। ଏଇ ଧନ ଲୋଭ କରିକି ଆମେ ଯୀଶୁଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଥାଉ। ଯେ ଯୀଶୁ କି ଆପଣଙ୍କର ମୋତେ ପ୍ରେମ କରନ୍ତି, ନିଜର ସନ୍ତାନ ପରି ଦେଖନ୍ତି, ଯେଉଁ ଯୀଶୁ କି ଯିହୁଦାକୁ ମଧ୍ୟ ଭଲ ପାଉଥିଲେ ଅନ୍ୟ ଶିଷ୍ୟମାନଙ୍କ ପରି, କିନ୍ତୁ ସେହି ଯୀଶୁକୁ ସେ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିଦେଲା। ବିଶ୍ୱାସଘାତକତା। ଆଜି ଆମେମାନେ ମଧ୍ୟ ଧନ ଲୋଭ ପାଇଁ ଯୀଶୁଙ୍କ ସହିତ ମଧ୍ୟ ଆମେ ବିଶେଷ କରି ବିଶ୍ୱାସଘାତକତା କରୁଛୁ। ଦ୍ୱିତୀୟରେ ଆଉ ଗୋଟିଏ ଶିଷ୍ୟଙ୍କ ବିଷୟରେ ଦେଖିବା, ଯିଏକି ପିତର। ପିତର ଯିଏକି ଏ ଅବସ୍ଥାରେ ତାଙ୍କୁ ତିନିଥର ଅସ୍ୱୀକାର କରିଥିଲେ। ଲୂକ ଲିଖିତ ସୁସମାଚାର ତାର 22 ପର୍ବ 57, 58, 60 ପଦରେ ଏପରି ଲେଖାଯାଏ, ଆଉ ଯୀଶୁ ମଧ୍ୟ ତାହାକୁ, ପିତରକୁ ବହୁତ ଭଲ ପାଉଥିଲେ। ଆଉ ଯୋହନ ଲିଖିତ ସୁସମାଚାର ତାର 13 ପର୍ବ 37 ପଦରେ ଲେଖାଯାଏ, ପିତର କହନ୍ତି, ମୁଁ ଆପଣଙ୍କ ନିମନ୍ତେ ପ୍ରାଣ ଦେବି। ମାର୍କ 14 ପର୍ବ 30-31ରେ ଯୀଶୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ରାତିରେ କୁକୁଡ଼ା ଦ୍ୱିତୀୟ ଥର ଡାକିବା ପୂର୍ବରୁ ତୁମ୍ଭେ ମୋତେ ତିନି ଥର ଅସ୍ୱୀକାର କରିବ। ଯେତେବେଳେ କହିଲେ କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନି ଥର ଅସ୍ୱୀକାର କରିବ, ସେତେବେଳେ ପିତର କହୁଛନ୍ତି, ସେ ଅତି ଦୃଢ଼ ରୂପେ ସେ କହୁଛନ୍ତି, ଯଦି ମୋତେ ଆପଣଙ୍କ ସାଙ୍ଗରେ ମରିବାକୁ ହୁଏ ତଥାପି ମୁଁ ଆପଣଙ୍କୁ କେବେ ଅସ୍ୱୀକାର କରିବି ନାହିଁ। ସେ ଦୃଢ଼ ଭାବରେ କହୁଛନ୍ତି। ଯେତେବେଳେ ଯୀଶୁ କହିଲେ କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନି ଥର ଅସ୍ୱୀକାର କରିବ, ସେତେବେଳେ ସେ ଦୃଢ଼ ଭାବରେ କହୁଛନ୍ତି, ମୁଁ ଆପଣଙ୍କୁ କେବେ ଅସ୍ୱୀକାର କରିବି ନାହିଁ, ଯଦି ମୋତେ ଆପଣଙ୍କ ସାଙ୍ଗରେ ମରିବାକୁ ହେବ। ମାର୍କ 8 ପର୍ବ 29 ପଦରେ ଲେଖାଯାଏ, ଯୀଶୁ ଯେତେବେଳେ ପଚାରିଲେ ଶିଷ୍ୟମାନଙ୍କୁ, ମୁଁ କିଏ ବୋଲି ତୁମେମାନେ କଣ କହୁଅଛ, ମୁଁ କିଏ ବୋଲି ତୁମେମାନେ କଣ କହୁଅଛ? ସେତେବେଳେ ଶିଷ୍ୟମାନଙ୍କ ମଧ୍ୟରୁ ଏହି ପିତର ଯିଏକି ତିନି ଥର ଅସ୍ୱୀକାର କଲେ, ସେ କହିଥିଲେ ଆପଣ ଖ୍ରୀଷ୍ଟ। ସେ ସ୍ୱୀକାର କରିଥିଲେ ଆପଣ ଖ୍ରୀଷ୍ଟ ଅଟନ୍ତି। କିନ୍ତୁ ଯିଏ କହିଥିଲେ ମୋତେ ଆପଣଙ୍କ ସାଙ୍ଗରେ ମରିବାକୁ ଯଦି ହୁଏ ତଥାପି ମୁଁ ଆପଣଙ୍କୁ କେବେ ଅସ୍ୱୀକାର କରିବି ନାହିଁ, ଯିଏକି ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରିଥିଲେ, ସେ ଦିନେ ଯୀଶୁଙ୍କୁ ଛାଡ଼ି ଦେଇଥିଲେ। ସେଇ ପ୍ରକାର ଅବସ୍ଥାରେ ଯେତେବେଳେ ଯୀଶୁଙ୍କୁ ଆରେଷ୍ଟ କରାଯାଇଛି, ଯେତେବେଳେ ଯୀଶୁଙ୍କୁ ନିର୍ଯାତନା ଦିଆଯାଉଛି, ସେତେବେଳେ ସେ ନିଜେ ଅସ୍ୱୀକାର କରୁଛନ୍ତି, ମୁଁ ଏଇ ବ୍ୟକ୍ତିକୁ ମୁଁ ଜାଣେ ଭାବରେ ଯେତେବେଳେ ସ୍ୱାର୍ଥ ପର ଆମେ ହେଇଯାଇଥାଉ, ସେତେବେଳେ ଆମେ ଯୀଶୁଙ୍କର ପରିଚୟ ଦେବା ପାଇଁ ଆମେ ଲଜ୍ଜିତ ହୋଇଥାଉ। ଅନେକ ସମୟରେ ଆମ କାର୍ଯ୍ୟକଳାପ ଦ୍ୱାରା, ଆମ ବ୍ୟବହାର ଦ୍ୱାରା, କଥାବାର୍ତ୍ତା ଦ୍ୱାରା ଆମେ ଯୀଶୁଙ୍କୁ ଅସ୍ୱୀକାର କରିଥାଉ ପିତରଙ୍କର ପରି, ଯେଉଁ ଯୀଶୁ କି ଆପଣଙ୍କର ମୋତେ ବହୁତ ଭଲ ପାଆନ୍ତି। ତାଙ୍କର ଅନୁଗ୍ରହରୁ ଆମେ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ପାଇଛୁ। ତାଙ୍କର ଅନୁଗ୍ରହରୁ ସମସ୍ତ ବିଷୟ ଉପଭୋଗ କରିପାରୁଛୁ। ତାଙ୍କର ଅନୁଗ୍ରହରୁ ଆଜି ଆମେ ତାଙ୍କର ଜୀବନ୍ତ ବାକ୍ୟ ଶୁଣିପାରୁଛୁ। ସମସ୍ତ ସମସ୍ୟା ସମାଧାନ ହେଇପାରୁଛି ତାଙ୍କର ଅନୁଗ୍ରହରୁ। ପିତର ସମସ୍ତ ବିଷୟ ଜାଣିଥିଲେ, ତଥାପି ଭୟ ହେତୁ ସେ ଯୀଶୁଙ୍କୁ ଅସ୍ୱୀକାର କଲେ। ଆଜି ମଧ୍ୟ ଅନ୍ୟମାନଙ୍କର ଆଗରେ ଆମେ ଥରେ ଥରେ ଭୟ କରିଥାଉ। ଆମ କାର୍ଯ୍ୟକ୍ଷେତ୍ରରେ, ଆମର ସାଙ୍ଗମାନଙ୍କର ସହଭାଗିତାରେ, ଅନ୍ୟମାନଙ୍କର ଗହଣରେ ଯୀଶୁକୁ ଅନେକ ସମୟରେ ଅସ୍ୱୀକାର କରିଥାଉ। କାଳେ ଯୀଶୁଙ୍କ ବିଷୟରେ କହିଲେ ଆମକୁ ଅସୁବିଧା ହେବ, ଆମ ଚାକିରି ପଳେଇଯିବ, ଆମକୁ ଲୋକେ ଘୃଣା କରିବେ, ଏ ପ୍ରକାର ଚିନ୍ତା କରିଥାଉ। ଯୀଶୁ ଯେ ପ୍ରଭୁ ଅଟନ୍ତି, ଏହା ପ୍ରତ୍ୟେକ ମୁଖ ସ୍ୱୀକାର କରିବାର ଆବଶ୍ୟକତା ରହିଛି। ଆଉ ଦେଖିବା ତୃତୀୟରେ ପ୍ରଧାନ ଯାଜକମାନଙ୍କର ଭୂମିକା। ପ୍ରଧାନ ଯାଜକମାନଙ୍କର ଭୂମିକା କି ପ୍ରକାର ଭାବରେ ଥିଲା ଯୀଶୁଙ୍କର ଯେଉଁ ନିର୍ଯାତନା ସମୟରେ, ଯେତେବେଳେ ତାଙ୍କୁ ଆରେଷ୍ଟ କରାଗଲା? ଯୋହନ 18 ପର୍ବ 13 ପଦ ଆମେ ପଢ଼ିଛୁ, ସେମାନେ ଯୀଶୁକୁ ବାନ୍ଧି ହନାନଙ୍କ ନିକଟକୁ ଘେନିଗଲେ। ହନାନଙ୍କ ନିକଟକୁ ଘେନିଗଲେ, ଯିଏକି ରିଟାୟାର୍ଡ ହାଇ ପ୍ରିଷ୍ଟ ଥିଲେ। ତାଙ୍କ ପାଞ୍ଚ ପୁତ୍ରଙ୍କ ଦ୍ୱାରା ଶାସନ ଶକ୍ତି ପାଇଥିଲେ। ତାଙ୍କ ପାଞ୍ଚ ପୁତ୍ର ଶାସନ ଶକ୍ତି ଥିଲା। ସେମାନେ ରୋମୀୟ ଠାରୁ ଏହି ପଦବୀ ପାଇଥିଲେ। ସେମାନଙ୍କର ଧନ ଉପାର୍ଜନର ଉତ୍ସ ଥିଲା। ମନ୍ଦିର ମଧ୍ୟରେ ଯେତେ ବଳିଦାନ ଦିଆଯାଉଥିଲା, ମେଷ, କାପ୍ତା, ଦ୍ରାକ୍ଷାରସ, ଏ ତୈଳକୁ ସେମାନେ ବିକ୍ରି କରିକି ସେମାନେ ଧନ ଉପାର୍ଜନ କରୁଥିଲେ। ସେମାନଙ୍କର ଧନ ଉପାର୍ଜନ କରିବାର ଏଇ ଉତ୍ସ ଥିଲା, ସୋର୍ସ ଥିଲା ଯେ ମନ୍ଦିର ମଧ୍ୟରେ ଯାହା ବଳି ଦିଆଯାଉଥିଲା, ମେଷ, କାପ୍ତା, ଦ୍ରାକ୍ଷାରସ, ଏଇ ତୈଳ, ଏଇ ସମସ୍ତ ସାମଗ୍ରୀକୁ ସେମାନେ ବିକ୍ରି କରି ଧନ ଉପାର୍ଜନ କରୁଥିଲେ। ଆରେ ଏହିପରି ପ୍ରଧାନ ଯାଜକ, ଏହି ପ୍ରକାର ମହାଯାଜକ ସମ୍ମୁଖରେ ଯୀଶୁ ଆଜି ଛିଡ଼ା ହେଇଛନ୍ତି ବିଚାର ପାଇଁ। କେତେ ଦୁଃଖର ବିଷୟ ଅଟେ! ଯେଉଁ ମହାଯାଜକମାନେ ମନ୍ଦିରର ବଳିଦାନ ଦିଆଯାଉଥିବା ମେଷ କାପ୍ତାକୁ ବିକ୍ରି କରୁଥିଲେ, ତୈଳକୁ ବିକ୍ରି କରୁଥିଲେ, ଧନ ଉପାର୍ଜନ କରୁଥିଲେ ଅନ୍ୟାୟ ଭାବରେ, ସେହି ପ୍ରକାର ଅନ୍ୟାୟୀ ମହାଯାଜକ ସମ୍ମୁଖରେ ଯୀଶୁ ଆଜି ଛିଡ଼ା ହେଇଛନ୍ତି ବିଚାର। ଯୋହନ 18 ପର୍ବ 24 ପଦରେ ଲେଖାଯାଏ, ସେଥିରେ ହନା ତାହାକୁ ବନ୍ଧା ହୋଇଥିବା ଅବସ୍ଥାରେ ମହାଯାଜକ କୟାଫାଙ୍କ ନିକଟକୁ ପଠେଇଦେଲେ। ତାପରେ ଲୂକଲିଖିତ ସୁସମାଚାର 23 ପର୍ବ 1 ପଦରେ ଦେଖାଯାଏ, ସେଠୁ ସେ ପିଲାତଙ୍କ ନିକଟକୁ ତାହାକୁ ଘେନିଗଲେ। କୟଫା ପାଖକୁ ଆସିଛନ୍ତି, ହନାନ ପାଖକୁ ଆସୁଛନ୍ତି, ବର୍ତ୍ତମାନ ଏବେ ପିଲାତଙ୍କ ନିକଟକୁ ସେମାନେ ପିଲାତଙ୍କ ନିକଟକୁ ତାହାକୁ ଘେନିଗଲେ। ଆଉ ସେ ଲୂକଲିଖିତ ସୁସମାଚାର ତାର 23 ପର୍ବ 6-7ରେ ଲେଖାଯାଏ, ଯୀଶୁ ଯେ ହେରୋଦ ରାଜ୍ୟର ଲୋକ ଏହା ଜ୍ଞାତ ହୋଇ ସେ ତାହାଙ୍କୁ ହେରୋଦଙ୍କ ନିକଟକୁ ପଠେଇଦେଲେ। 8 ପଦରେ ଲେଖାଯାଏ, ହେରୋଦ ଯୀଶୁକୁ ଦେଖିକି ଅତ୍ୟନ୍ତ ଆନନ୍ଦିତ ହେଲେ, କାରଣ ସେ ତାହାଙ୍କ ବିଷୟରେ ଶୁଣିଥିବାରୁ ତାହାକୁ ବହୁ କାଳରୁ ଦେଖିବାକୁ ଇଚ୍ଛା ପ୍ରକାଶ କରୁଥିଲେ ଆଉ ତାହାଙ୍କ ଦ୍ୱାରା କୌଣସି ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ସେ ଇଚ୍ଛା କରୁଥିଲେ। କିନ୍ତୁ ଯୀଶୁ କୌଣସି ଆଶ୍ଚର୍ଯ୍ୟ କର୍ମ କିଛି କଲେ ନାହିଁ। ସେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଚାହୁଁଥିଲେ, ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଥିଲେ, ସେଥିପାଇଁ ସେ ଆନନ୍ଦିତ ହେଲେ। ପୁଣି 11 ପଦରେ ଦେଖିବା, ଲୂକଲିଖିତ ସୁସମାଚାର ତାର 23ର 11, ପରିହାସ ପୂର୍ବକ ଚାକଚକ୍ୟ ବସ୍ତ୍ର ପିନ୍ଧେଇକି ପୁଣି ଥରେ ପିଲାତଙ୍କ ନିକଟକୁ ପଠେଇଦେଲେ। ପୁନର୍ବାର ପିଲାତଙ୍କ ନିକଟକୁ ପଠେଇଦେଲେ। ପିଲାତ ପ୍ରଥମରେ ହେରୋଦ ରାଜ୍ୟର ବ୍ୟକ୍ତି ବୋଲିକି ହେରୋଦ ରାଜାଙ୍କ ନିକଟକୁ ପଠେଇଲେ। ହେରୋଦ ରାଜା ପୁଣି ଚାକଚକ୍ୟ ବସ୍ତ୍ର ଦ୍ୱାରା ପରିହାସ ପୂର୍ବକ ତାଙ୍କୁ ଚାକଚକ୍ୟ ବସ୍ତ୍ର ପରିଧାନ କରି ତାଙ୍କୁ ହେରୋଦ ପିଲାତଙ୍କ 12 ପଦରେ ଲେଖାଯାଏ, ସେହିଦିନ ହେରୋଦ ଓ ପିଲାତ ପରସ୍ପର ବନ୍ଧୁ ହେଲେ। ଏଥିପୂର୍ବେ ସେମାନଙ୍କର ପରସ୍ପର ମଧ୍ୟରେ ଶତ୍ରୁତା ଥିଲା। ଶତ୍ରୁର ଶତ୍ରୁ ମିତ୍ର ହୋଇଯାଇଥାଏ। ଏହା ପୂର୍ବରୁ ସେମାନେ ଶତ୍ରୁତା, ସେମାନଙ୍କ ମଧ୍ୟରେ ଶତ୍ରୁତା ଥିଲା। ଯୀଶୁଙ୍କର ବିଷୟ ନେଇକି ସେମାନେ ବନ୍ଧୁତା ସ୍ଥାପନ ପୁଣି କଲେ, ପୁନର୍ମିଳନ ପୁଣି ହେଲେ, ଆଉ ସେମାନେ ପରସ୍ପର ବନ୍ଧୁ ହେଲେ। ଆଜି ପିଲାତଙ୍କ ବିଷୟରେ ଦେଖିବା, ପିଲାତ କି ପ୍ରକାର ଭାବରେ ବିଚାର କରୁଛନ୍ତି, ଯେଉଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସାମ୍ନାରେ ରଖିଛନ୍ତି, ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି ପିଲାତଙ୍କ ସମ୍ମୁଖରେ ଯୀଶୁ, ଯିଏକି ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଯିଏକି ବିଚାରକର୍ତ୍ତା, ଏକ ସାଧାରଣ ରାଜା, ଜାଗତିକ ରାଜା ସମ୍ମୁଖରେ ସେ ବିଚାରିତ ହେବା ପାଇଁ ଛିଡ଼ା ହେଇଛନ୍ତି। ସାରା ରାତି ଚାଲିଥିବା ଜଣେ ରାଜାଙ୍କର ବିଚାର ଆମେ ଦେଖିଥାଉ, ଏକ କଳଙ୍କିତ ବିଚାର ବୋଲି କୁହାଯାଏ। ଯେଉଁମାନେ ବିଚାରିତ ହେବା କଥା ସେମାନେ ଆଜି ସାଜିଛନ୍ତି ବିଚାରପତି। ଯୀଶୁଙ୍କୁ ପ୍ରାଣଦଣ୍ଡ ଦେବାର ଅଧିକାର ଯିହୁଦୀମାନଙ୍କର ନଥିଲା, ସେଥିପାଇଁ ସେମାନେ ସକାଳେ ଆଣିକି ଯୀଶୁକୁ ପହଞ୍ଚେଇ ଦେଲେ ପିଲାତଙ୍କ ରାଜା ପ୍ରାସାଦରେ। ଯିହୁଦୀମାନଙ୍କର କୌଣସି ଅଧିକାର ନଥିଲା ଯୀଶୁଙ୍କୁ ମୃତ୍ୟୁଦଣ୍ଡ ଦେବା, ସେଥିପାଇଁ ପିଲାତଙ୍କ ନିକଟକୁ ଆଣିଲେ। ଯିହୁଦୀମାନଙ୍କର ଚାପରେ ପଡ଼ି ଜଣେ ରାଜାଙ୍କର ବିଚାର କରିବାକୁ ସେଦିନ ପିଲାତ ବାଧ୍ୟ ହେଇଗଲେ। ପିଲାତ ଜାଣିଥିଲେ ଯେ ଏହା ଧର୍ମୀୟ ସମସ୍ୟା, ଏହା ରାଜନୈତିକ ସମସ୍ୟା ନୁହେଁ, କିନ୍ତୁ ଏହାକୁ ରାଜନୈତିକ ସମସ୍ୟା ରୂପ ଦେଉଅଛନ୍ତି। ଏହା ଭଲ ଭାବରେ ପିଲାତ ଜାଣିଥିଲେ। ଆଉ ଯୀଶୁଙ୍କ ବିରୁଦ୍ଧରେ ଯିହୁଦୀମାନଙ୍କର ଅଭିଯୋଗ ଥିଲା ଯେ ସେ ନିଜକୁ ଅଭିଷିକ୍ତ ରାଜା ବୋଲି କହୁଥିଲେ। ଏଇ ପ୍ରକାର ଅଭିଯୋଗ। ବାସ୍ତବରେ ଯୀଶୁ ଯେ ରାଜାମାନଙ୍କର ରାଜା, ଏହା ସେମାନେ ଜାଣିପାରୁନଥିଲେ। ବିଜୟ ଯାତ୍ରା ସମୟରେ ଆବଶ୍ୟକତା ପୂରଣକାରୀ ଜାଗତିକ ରାଜା ସେମାନେ ଅନ୍ୱେଷଣ କରୁଥିଲେ, ଆଉ ସେମାନେ ସେଇଦିନ ତାହାକୁ ରାଜା କରିବା ପାଇଁ ଚେଷ୍ଟା କରିଥିଲେ। ସେମାନେ ଅନ୍ୱେଷଣ କରୁଥିଲେ ଏକ ରାଜନୈତିକ ରାଜା। ତାଙ୍କ ରାଜ୍ୟ ଜଗତ ସମ୍ବନ୍ଧୀୟ ନଥିଲା। ମୋର ପ୍ରିୟ ବନ୍ଧୁଗଣ, ପ୍ରାସାଦ ଭିତରେ କଳଙ୍କିତ ବିଚାର ଚାଲିଛି। ଲୋକମାନଙ୍କର ଉପରେ, ଲୋକମାନଙ୍କର ଚାପରେ ପିଲାତ ଯୀଶୁଙ୍କର ବିଚାର କରୁଛନ୍ତି। ସେ ବିଚାରପତି ସାଜିଛନ୍ତି। ଯୋହନ ଲିଖିତ ସୁସମାଚାରରେ ଲେଖାଯାଏ, ତାର 18 ପର୍ବ 33 ପଦରେ ଲେଖାଯାଏ, ପିଲାତ ପୁନର୍ବାର ପ୍ରାସାଦ ମଧ୍ୟରେ ପ୍ରବେଶ କରି ଯୀଶୁକୁ ଡାକି ପଚାରିଲେ, ତୁମେ କଣ ଯିହୁଦୀମାନଙ୍କର ରାଜା? ପିଲାତ ପଚାରୁଛନ୍ତି ଯୀଶୁକୁ, ତୁମେ କଣ ଯିହୁଦୀମାନଙ୍କର ରାଜା? ପିଲାତ ମନେ ମନେ ଭାବୁଛନ୍ତି, ସତରେ ଏ କଣ ଯିହୁଦୀମାନଙ୍କର ରାଜା? ତାଙ୍କର ମନରେ ପ୍ରଶ୍ନ ଉଠିଥିବ, ତେବେ କାହିଁ ତାଙ୍କର ରାଜକୀୟ ପୋଷାକ, କାହିଁ ତାଙ୍କର ରାଜକୀୟ ମୁକୁଟ? ରାଜାର ଐଶ୍ୱର୍ଯ୍ୟ କିଛି ନାହିଁ, ତାଙ୍କ ଚେହେରାରେ ଏପରି ଦେଖାଯାଉନି ଜଣେ ରାଜାଙ୍କ ପରି। ୟାଙ୍କ ପଛରେ ଜନସମର୍ଥନ ନାହିଁ, ପଟୁଆର ନାହିଁ, ଜିନ୍ଦାବାଦର ସ୍ୱର ନାହିଁ। ତେବେ ଏଇ କି ପ୍ରକାର ରାଜା? ସୈନ୍ୟ ସାମନ୍ତ ନାହିଁ, ଶୋଭାଯାତ୍ରା ନାହିଁ, ତେବେ ଏଇ କି ପ୍ରକାର ରାଜା? ଏ କିପରି ଏ ରାଜା ହେଇପାରିବେ? ହେ ପିଲାତ, ତୁମେ କିପରି ବୁଝିବ ସେ ରହସ୍ୟ? ଉଲଗ୍ନ ମଣିଷକୁ ପରିତ୍ରାଣର ବସ୍ତ୍ର ପିନ୍ଧେଇବା ପାଇଁ ତାଙ୍କର ସେ ରାଜକୀୟ ବସ୍ତ୍ର ସ୍ୱର୍ଗରେ ଛାଡ଼ିଦେଲେ। ପାପୀ ମନୁଷ୍ୟକୁ ଜୀବନର ମୁକୁଟ ପିନ୍ଧେଇବା ପାଇଁ ସେ ତାଙ୍କ ରାଜକୀୟ ମୁକୁଟ ସ୍ୱର୍ଗରେ ଛାଡ଼ି ଆସିଲେ। ପିଲାତ ପ୍ରଶ୍ନ, ତୁମେ କଣ ଯିହୁଦୀମାନଙ୍କର ରାଜା? 33 ପଦରେ, 18 ପର୍ବ, ଯୋହନ 18 ପର୍ବ 33 ପଦରେ, ତୁମେ କଣ ଯିହୁଦୀମାନଙ୍କର ରାଜା? ଏଇ ଅଭିଯୋଗ ପତ୍ରରେ କଣ କିଛି ସତ୍ୟତା ରହିଛି? ସେ କହୁଥିବେ, ଗତ ରବିବାର ଖଜୁରୀ ପର୍ବରେ ତ ସେମାନେ ତୁମର ଜୟ ଜୟଗାନ କରୁଥିଲେ, ହୋସାନ୍ନା, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଅଛନ୍ତି ସେ ଧନ୍ୟ। ଯୀଶୁ ଉତ୍ତର ଦେଲେ 34ରେ, ଆପଣ କଣ ନିଜରୁ ଏହା କହୁଅଛନ୍ତି ନା ଅନ୍ୟମାନେ ମୋ ସମ୍ବନ୍ଧରେ ଆପଣଙ୍କୁ ଏହା କହିଅଛନ୍ତି? ପରୋକ୍ଷରେ ପିଲାତକୁ କହିବାକୁ ଚାହିଁଲେ, ପିଲାତ, ଏହା କଣ ତୁମର ଅଭିଯୋଗ?
ପିଲାତ, ସେମାନଙ୍କର ଅଭିଯୋଗକୁ ତୁମେ କେବଳ କଣ୍ଠ ସ୍ୱର ପ୍ରଦାନ କରିଅଛ। ସେମାନଙ୍କର ସ୍ୱର ସହିତ ତୁମେ ସ୍ୱର ମିଳାଇକି ଏ ଅଭିଯୋଗ ତୁମେ ଆଣିଛ। ଏହା ତୁମର ଅଭିଯୋଗ ନୁହେଁ, ଏହା ଯିହୁଦୀ ଲୋକମାନଙ୍କର ଅଭିଯୋଗ ଅଟେ। ପିଲାତ ଦ୍ୱନ୍ଦ୍ୱରେ ପଡ଼ିଲେ। ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପିଲାତ ପୁଣି ଗୋଟିଏ ପ୍ରଶ୍ନ ପଚାରୁଛନ୍ତି 35 ପଦରେ, ଆମେ କଣ ଜଣେ ଯିହୁଦୀ? ତୁମର ସ୍ୱଜାତୀୟ ପ୍ରଧାନ ଯାଜକମାନେ ତୁମକୁ ଆମ୍ଭ ହସ୍ତରେ ସମର୍ପଣ କରିଅଛନ୍ତି। ତୁମେ କଣ କରିଅଛ? ତୁମେ କଣ କରିଅଛ? ମତେ କୁହ, ତୁମେ କଣ କରିଅଛ? ବିଚାରପତି ଜାଣନ୍ତି ନାହିଁ ଅଭିଯୁକ୍ତ ବ୍ୟକ୍ତିର ଅପରାଧ କଣ, ଆଉ ସେ ପଚାରୁଛନ୍ତି ତୁମ୍ଭେ କଣ କରିଅଛ? ତଥାପି ସେ ତାଙ୍କର ବିଚାର କରୁଛନ୍ତି। ବିଚାରପତି ଜାଣୁନାହାନ୍ତି ଅଭିଯୁକ୍ତ ବ୍ୟକ୍ତିର ଅପରାଧ କଣ। ଯୀଶୁ ତାଙ୍କର ମର୍ମଭେଦୀ ଚାହାଣୀ ଭିତରେ ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେଇଥିବେ। ହେ ପିଲାତ, ତୁମେ ଶୁଣିବାକୁ ଚାହଁ ମୁଁ କଣ କରିଛି? ମୁଁ ଯାହା କରିବାକୁ ଆସିଥିଲି ସବୁ କରିସାରିଲିଣି। ମୁଁ ଯାହା କରିଛି ସର୍ବଜନ ସାକ୍ଷାତରେ ମୁଁ କରିଅଛି, ସମାଜ ଗୃହରେ କରିଅଛି, ମନ୍ଦିରରେ କରିଅଛି, ପର୍ବତ ପ୍ରାନ୍ତରରେ, ଜନପଦରେ କରିଅଛି, ସମୁଦ୍ର କୂଳରେ ମୁଁ କରିଅଛି, ଖୋଲା ଆକାଶ ତଳେ କରିଅଛି, ସ୍ପଷ୍ଟ ଦିବାଲୋକରେ ଈଶ୍ୱରଙ୍କର ରାଜ୍ୟ ସମ୍ପର୍କରେ ମୁଁ ପ୍ରଚାର କରିଅଛି। ଆଜି ମୁଁ ପଙ୍ଗୁକୁ ଚାଲିବା ଶିଖାଇଛି। ଆଜି ମୁଁ ଦୁଷ୍ଟାତ୍ମା କବଳରୁ ବନ୍ଦୀକୁ ଚିରଦିନ ପାଇଁ ମୁକ୍ତ କରିଅଛି, ଅନ୍ଧକୁ ଦିବ୍ୟ ଦର୍ଶନ ଦେଇଅଛି, ମୃତ୍ୟୁକୁ ଜୀବନ ଦେଇଅଛି। ପିଲାତ, ମୁଁ ଏ ସମସ୍ତ ବିଷୟ କରିଅଛି। ଦରିଦ୍ରମାନଙ୍କର ହାତରେ ସ୍ୱର୍ଗୀୟ ଧନ ଦେଇଛି। ଯେଉଁମାନେ ଧର୍ମ ଧ୍ୱଜି, ଛଳ ଧାର୍ମିକର ମୁଖାଧାରୀ, ବୃଥା ପୂଜାନୁଷ୍ଠାନର ପୂଜାରୀ, ସେମାନଙ୍କର ମୁଖାକୁ ମୁଁ ଚିରି ଦେଇଛି। ଧର୍ମ ନାମରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କର ମେଜକୁ ମୁଁ ଓଲଟେଇ ଦେଇଛି। ବାସହରା ହୋଇ ଘୁରି ବୁଲୁଥିବା ଲୋକମାନଙ୍କ ପାଇଁ ମୋ ରାଜ୍ୟରେ ବାସଗୃହର ପ୍ରତିଶ୍ରୁତି ଦେଇଛି। ମୁଁ ସେମାନଙ୍କର ଆତ୍ମାର ରାଜା ହୋଇଛି ପିଲାତ, ମୁଁ ସେମାନଙ୍କର ଆତ୍ମାର ରାଜା ହୋଇଛି। ମୋର ସାମ୍ରାଜ୍ୟ ପୃଥିବୀ ବ୍ୟାପୀ ପ୍ରସାରିତ ହୋଇଛି। ଇତିହାସ କହେ ସେତେବେଳେ ପିଲାତଙ୍କର ସୈନ୍ୟ ସଂଖ୍ୟା କେବଳ 3000 ସୈନ୍ୟ ଥିଲେ। ଯୀଶୁଙ୍କର ଅନୁଗାମୀ ଓ ପରିଚାରକମାନଙ୍କ ସଂଖ୍ୟା ଥିଲା 3 ନିୟୁତ। 37 ପଦରେ ଲେଖାଯାଏ, ତାହେଲେ ତୁମେ କଣ ରାଜା ନୁହଁ? ଯୀଶୁ କହିଲେ, ତୁମେ ତ କହିଛ ମୁଁ ଜଣେ ରାଜା। ତୁମର ମନ ଭିତରେ ଏ କଥା ସ୍ୱୀକାର କରିଛ ପିଲାତ, ତୁମର ସ୍ୱୀକାରୋକ୍ତି ଯଥାର୍ଥ ପିଲାତ। ପାରିବ ଯଦି ଏ କଥା ସର୍ବସାଧାରଣଙ୍କ ସମ୍ମୁଖରେ ତୁମେ ପ୍ରକାଶ କର ଓ ଚିରଦିନ ପାଇଁ ମୋ ରାଜ୍ୟର ପ୍ରଜା ହୋଇଯାଅ। ଆଜି ମଧ୍ୟ ଅଗଣିତ ପିଲାତ ମାନଙ୍କ ବିବେକରେ ଅଦାଲତରେ ଅଦୃଶ୍ୟ ବିଚାର ଚାଲିଛି। ପିଲାତଙ୍କ ପରି ଆମେ ଅନେକ ବିଚାର କରିଥାଉ ଅନ୍ୟମାନଙ୍କର, ନ କିଛି ଜାଣିକି ନିଜ ଅହଙ୍କାର ସାମ୍ରାଜ୍ୟର ରାଜା ହୋଇ ଆମେ ବିଚାର କରିଥାଉ। ମୋର ପ୍ରିୟ ବନ୍ଧୁଗଣ, ଆମେ ଆଜି ନିଜ ନିଜକୁ ପଚାରୁ, ଆମେ ନିଜେ କ'ଣ ଅହଙ୍କାର ସାମ୍ରାଜ୍ୟର ରାଜା ହୋଇ ରହିବା ନା ସେ ରାଜଗାଦିରୁ ଓହ୍ଲାଇ ଆସି ଅମୃତ ରାଜ୍ୟର ପ୍ରଜା ହୋଇଯିବା? ଫାରୁସି ଶାସ୍ତ୍ରୀମାନେ ବିଷୟ ଯେତେବେଳେ ଚିନ୍ତା କରିବା, ଯିହୁଦୀ ଜାତିର ଧାର୍ମିକ ନେତାମାନେ ମାନେ ଥିଲେ। ଫାରୁସୀମାନଙ୍କୁ ଯିହୁଦୀ ଜାତିର ଧାର୍ମିକ ନେତା, ଶାସ୍ତ୍ରୀମାନଙ୍କୁ ଧାର୍ମିକ ନେତା ବୋଲି କୁହାଯାଉଥିଲା। ମାଥିଉ 23 ପର୍ବ 1ରୁ 2 ପଦରେ ଲେଖାଯାଏ, ଯୀଶୁ ଶାସ୍ତ୍ରୀ ଓ ଫାରୁସୀମାନଙ୍କୁ ସେମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ସମାଲୋଚନା କରିଥିଲେ ଆଉ ବାରମ୍ବାର ହାୟ ଦଣ୍ଡର ପାତ୍ର, ହାୟ ଦଣ୍ଡର ପାତ୍ର କହିଥିଲେ। ସେମାନଙ୍କୁ ଅନ୍ୟମାନଙ୍କୁ ସେମାନେ କ'ଣ ନା ଇଏ ଫାରୁସୀ ଶାସ୍ତ୍ରୀମାନେ ଅନ୍ୟମାନଙ୍କୁ ଭଲ ଶିକ୍ଷା ଦିଅନ୍ତି, ମାତ୍ର ସେ ଶିକ୍ଷାକୁ ସେମାନେ ନିଜେ ପାଳନ କରନ୍ତି ନାହିଁ। ସେଥିପାଇଁ ଯୀଶୁ ସେମାନଙ୍କୁ କହୁଥିଲେ ହାୟ ଦଣ୍ଡର ପାତ୍ର। ଆମେ ତ ଭଲ ଶିକ୍ଷା ଦେଇଥାଉ, ଭଲ କଥା ପରାମର୍ଶ କରିପାରିଥାଉ, କିନ୍ତୁ ଆମେ ନିଜେ ପାଳନ କରୁ। ଏ ପ୍ରକାର ଧାର୍ମିକ ନେତାମାନଙ୍କୁ ମଧ୍ୟ ଯୀଶୁ ଆଜି ମଧ୍ୟ କହନ୍ତି ହାୟ ଦଣ୍ଡର ପାତ୍ର, ହାୟ ଦଣ୍ଡର ପାତ୍ର। ମୋର ପ୍ରିୟ ବନ୍ଧୁଗଣ, ଆଜି ଆଜି ଶୁଭ ଶୁକ୍ରବାରରେ ଆମେ ନିଜ ନିଜକୁ ସମର୍ପଣ କରିବା ଆଉ ନିଜ ନିଜକୁ ଆମେ ପଚାରିବୁ, ମୁଁ କ'ଣ ଆଜି ଯିହୁଦାଙ୍କ ପରି ସେ ପ୍ରକାର ମୋର ଚିନ୍ତାଧାରା ଅଛି କି? ଯୀଶୁଙ୍କୁ ମୁଁ ଧରି ନେବା ପାଇଁ ବିଶ୍ୱାସଘାତକତା କରୁଛି କି? ମୁଁ କ'ଣ ପିତରଙ୍କ ପରି ଠିକ୍ ସମୟରେ ମୁଁ ଅସ୍ୱୀକାର କରୁଛି? ମୋର କାର୍ଯ୍ୟକ୍ଷେତ୍ରରେ, ମୋର ସ୍କୁଲରେ, ମୋ ସାଙ୍ଗମାନଙ୍କ ମେଳରେ ଆମେ ନିଜ ନିଜକୁ ପଚାରୁ, ମୁଁ କ'ଣ ଆଜି ପିଲାତଙ୍କ ପରି ସିଂହାସନକୁ ଧରି ରଖିଛି, ମୋର ପଦପଦବୀକୁ ରଖିଛି? ଆଗ ନିର୍ଦ୍ଦୋଷ ନିଷ୍କଳଙ୍କ ବ୍ୟକ୍ତିକୁ ସେ ମୃତ୍ୟୁଦଣ୍ଡ ଦେବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଲୋକଙ୍କର କଥାରେ ଚାପରେ ସେ ବାଧ୍ୟ ହେଇଯାଉଛନ୍ତି ବିଚାର କରିବା ପାଇଁ। ସେ ସତ୍ୟତା ବିଷୟ ଜାଣିଥିଲେ ମଧ୍ୟ ସେ ଲୋକମାନଙ୍କର, ଯୀଶୁଙ୍କର ଶତ୍ରୁମାନଙ୍କର ସପକ୍ଷରେ ଅଛନ୍ତି। ଆଜି କ'ଣ ଆମେ ସେ ସତ୍ୟତା ବିଷୟ ଜାଣିନାହୁଁ? ଆଜି କ'ଣ ଆମେ ପିଲାତଙ୍କ ପରି ହେଇଯାଉଛୁ କି? ସତ୍ୟ ବିଷୟ ଜାଣି ମଧ୍ୟ ଆମେ ପଛଘୁଞ୍ଚା ଦେଉଛୁ କି? ସେ ସତ୍ୟ ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କୁ ଆମେ ପ୍ରଚାର କରୁଛୁ କି? ଆମ ସାକ୍ଷ୍ୟ ବହନ କରିପାରୁଛୁ କି? ତାଙ୍କର ନାମ ଆମେ ବହି ନେଉଛୁ କି ଅନ୍ୟ ସ୍ଥାନମାନଙ୍କୁ? ଆଜି ଆସୁ ମୋ ପ୍ରିୟ ବନ୍ଧୁଗଣ, ନିଜର ମନୋଭାବ ପରିବର୍ତ୍ତନ କରୁ। ଆମ ସେ ଅହଙ୍କାର, ଆମର ସେ ଗର୍ବ, ଆମ ସେ କ୍ରୋଧକୁ ଆମେ ଦୂର କରୁ। ଆମେ ନିଜ ନିଜକୁ ନମ୍ର କରୁ। ପ୍ରଭୁ ଏହା ଚାହାନ୍ତି, ଦୁଷ୍ଟର ମରଣରେ ସଦାପ୍ରଭୁଙ୍କର ସନ୍ତୋଷ ନାହିଁ। ଦୁଷ୍ଟ ଯେବେ ମନ ପରିବର୍ତ୍ତନ କରି ଫେରି ଆସେ, ତହିଁରେ ସେତି ସନ୍ତୁଷ୍ଟ ଅଟନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ ଫେରୁ ତାଙ୍କ ନିକଟକୁ, ଯେ ସମସ୍ତ ପାପ କ୍ଷମା କରିବାରେ ପରମେଶ୍ୱର ଅଟନ୍ତି, ସମସ୍ତ ସମସ୍ୟାକୁ ଦୂର କରିବା ପରମେଶ୍ୱର ଅଟନ୍ତି। ଆମେ ତାଙ୍କ ନିକଟରେ ଯଦି ଆସିବା ମନ ପରିବର୍ତ୍ତନ କରି, ସେ ଆମ ସମସ୍ତ ପାପକୁ କ୍ଷମା କରିବେ, ସମସ୍ତ ଅଧର୍ମକୁ ଆମମାନଙ୍କୁ ପରିଷ୍କାର କରିବେ। ଆମର ଜୀବନ ଏକ ଧନ୍ୟ ହେଇଯିବ, ଏକ ନୂତନ ଜୀବନ ହେଇଯିବ, ଏକ ଆଶିଷମୟ ଜୀବନ ହେଇଯିବ, ଆନନ୍ଦମୟ ଜୀବନ ହେଇଯିବ। ପ୍ରଭୁ ଆପଣଙ୍କୁ ମୋତେ ଏହି ଆଶୀର୍ବାଦ।